ନାୟକ ଆଇନ କାନୁନ ପରିଧି ଭିତରେ ଯାହା କରିପାରୁନଥିଲା, ଆଇନ କାନୁନ ପରିଧି ବାହାରେ ତାହା କରିପାରୁଛି କି ନା? ଏ ସୁରଜ ପଟ୍ଟନାୟକ ଆପଣଙ୍କ ପଛରେ ଛାଇ ଭଳି ଲାଗିଲା। ଆସୁଛି ଏସପି ସାହେବ, ଗୁଡ୍ ବାଏ।
ବୁଝିଲୁ ବିଶ୍ୱଜିତ, ତୋର କମ୍ପ୍ୟୁଟର ଆଇଡିଆକୁ ମାନିବାକୁ ପଡିବ। ଆଉ ତା ନ ହେଇଥିଲେ ମୋ ଲକ୍ଷ ଲକ୍ଷ ଟଙ୍କାର ସବୁ ପୋଲିସ ନାଲି ବତି ଚଲେଇ
ମୁଇଁ ତଲେ ବସ। ଆରେ ଟ୍ରେନିଂ କାହାର?
ହଁ।
ହଉ, ଛାଡ଼ ସେ କଥା।
ହଁ।
ଆସନ୍ତା 15 ତାରିଖରେ ମୋ ଝିଅ କଳ୍ପନାର ବାର୍ଥଡେ।
ବାର୍ଥଡେ?
ତୋତେ ଇନଭାଇଟ୍ ରହିଲା, ତୁ ନିଶ୍ଚୟ ଆସିବୁ।
ଆରେ ଜରୁର ଯିବି।
କି କଥା କହୁଛନ୍ତି ସାର୍? ଆପଣଙ୍କ ଝିଅ କିଏ, ଆମ ଝିଅ କିଏ?
ହଁ।
ସାର୍, ଆମ ପାଇଁ କିଛି ବ୍ୟବସ୍ଥା କରିବେ, କାରଣ ଆମ ବାବୁ ଟିକେ ଆଇଁଷିଆ।
ଚିନ୍ତା କରନି ଚନ୍ଦ୍ରମଣି, ସେଥିପାଇଁ ମୁଁ ଆଗରୁ ବ୍ୟବସ୍ଥା କରିସାରିଛି। ମାନେ ଛନ ଛନିଆ ସୁରୀଲା ଯବାନୀର 16 ବୟସୀ ଝିଅଟିଏ।
ଗିଟି, ଭେରି ଗିଟି।
ବେଳ ଆସି ମୁଣ୍ଡ ଉପରେ ହେଲାଣି, ମା ସାଆନ୍ତାଣୀଙ୍କ ଏପର୍ଯ୍ୟନ୍ତ ନିଦ ଭାଙ୍ଗିନି। ଆରେ, ଚା ଟିକେ ପାଇଁ ମୁଁ ତାକୁ କେତେ ଥର କହିଲିଣି, ତଥାପି ତା କାନକୁ ଶୁଣାଯାଉନି। ଆଚ୍ଛା, ଆଜି ତାର ଦିନକୁ ମୋର ଦିନେ ଦେଖିବି।
ଚା ନିଅନ୍ତୁ।
କଣ ମା ସାଆନ୍ତାଣୀଙ୍କୁ ଏତେ ମନେ ପଡ଼ିଲା? ଏଇ, ତତେ ମୁଁ କେତେ ଥର କହିଛି, କେତେ ଥର କହିଛି, ଦିନକୁ 10 ଥର ଚା ନ ପିଇଲେ ମୁଁ ଜମା ରହିପାରେ ନା। ଆଉ ମୁଁ ତତେ ଏତେ କଥା କହୁଛି, ତୋର କଣ ମୋ କଥାକୁ ଖାତିର ନାହିଁ? ଏଇ, ମୁଁ ମୋ ପଇସା ଚା ପିଉଛି, ତୋ ବୋପା ଭାଇ ପଇସାରେ ନୁହଁ।
ନାଇଁ ବୋଉ, ଘର କାମ କରୁଥିଲି ତ ଟିକେ ଡେରି ହେଇଗଲା।
ଆଉ ଚାଟା ସେଇଥିପାଇଁ କରିପାରୁନି। ଏଇ, ଛୋଟ ଘରେ ତ ବଢି ଆସେ, ଏ ବଡ ଘର ଚାଲିଚଳନ ବିଷୟରେ ତୁ ଜାଣିବୁ କଣ? ଆରେ, ଏଇଟା ଚା ନା ଗୋରୁ ମୂତ ବା? ଏଇ, ତୋ 14 ପୁରୁଷରେ କି ଚା କରି ଶିଖିଥିଲେ ନା? ହଁ, ତୋ ବୋପା ଭାଇ ଚା ପିଉଥିଲେ ସିନା ତୁ ଚା କରି ଶିଖିଲୁ। ଏଇଟା ତୋ ଚା।
ଆରେ ମା ରଶ୍ମି!
ବାପା! ବାପା, ତମେ କେତେବେଳେ ଆସିଲ?
ରଶ୍ମି!
ଭାଇ ଦେହ କେମିତି ଅଛି? ବାପା, ତମେ ବି ମତେ ଜାଣିଛ କଣ?
ଅନେକ ଦିନ ହେଲା ରେ ମା, ତୋତେ ଦେଖିନଥିଲି ତ ସେଥିପାଇଁ ମୁଁ ଚାଲି ଆସିଲି। ଭାବିଥିଲି ଏ ଧୂଳି ଧୂସରିତ କାଦୁଅ ଚାଳ ଛପର ଘରରେ ମୋ ଝିଅ କେମିତି ଖୁସିରେ ଅଛୁ ରେ ମା।
ବାପା।
ରଶ୍ମି!
ମୁଁ ଏଠି ବହୁତ ଖୁସିରେ ଅଛି। ବାପାଙ୍କର ସାତଶିଆ ଶାଢୀ ବଦଳରେ ମୁଁ ଏଠି ପାଟ ଶାଢୀ ପିନ୍ଧୁଛି, ଆଉ ବେକରେ କଳା ସୂତା ପକରେ ମୋ ବେକରେ ହାର ଅଳଙ୍କାର ଭରି ହେଇଯାଇଛି, ଆଉ ହାତରେ ରବର କାଚ ବଦଳରେ ମୁଁ ସୁନା ଚୁଡ଼ି ପିନ୍ଧୁଛି, ଆଉ ତମଠୁ ଯୋଉ ସ୍ନେହ ଟିକକ ପାଉଥିଲି।
ରଶ୍ମି!
ବାପା।
ଆଜି ତୋ ଶାଶୁ ମହାଶୟଙ୍କ ପାଖରୁ ସେ ସବୁ ପାଉଛୁ ରେ ମା।
ବାପା।
ରଶ୍ମି!
ବାପା।
ଆରେ ମା, ପିଲାଙ୍କୁ ସିନା ଚକୋଲେଟ ଦେଇ ଭୁଲେଇ ହୁଏ, ହେଲେ ତୋ ବାପା ଚକୋଲେଟ ଖିଆ ଛୋଟ ପିଲା ନୁହଁ। ତାଙ୍କୁ ମିଛ କଥା କହି ତୁ ମତେ ଭୁଲେଇ ଦେଇ ପାରିବୁନି ରେ ମା।
ଓହୋ, ଥାଉ, ତମ ବାପ ଝିଅର ନାଟକ ସେତିକି ଥାଉ। ଏଇ, ଯୌତୁକ ବାବଦକୁ 80,000 ଟଙ୍କା ଆଉ ରଙ୍ଗୀ ଟିଭି, ଗାଡି, ଯଦି ନ ଦବ ତ ତୋ ଝିଅକୁ ଏ ଘର ବୋହୂ ଭାବେ ସମ୍ମାନ ଦେଇପାରିବିନି।
ଏସବୁ ତ ଆଗରୁ ଡିମାଣ୍ଡ ନଥିଲା। ସତ୍ୟବ୍ରତ ବାବୁ ଯୌତୁକ ନେବା ପାଇଁ ରୋକ ଠୋକ ଜମା ମନା କରିଦେଇଥିଲେ।
ହଁ, ସେ ସିନା ସେତେବେଳେ ମନା କରିଦେଇଥିଲେ, ହେଲେ ମୁଁ ଏବେ କହୁଛି ମୋର ଯୌତୁକ ଦରକାର। ଆଉ ଯଦି ଯୌତୁକ ଦେଇ ନ ପାରିବ, ତାହେଲେ ତମ ଝିଅକୁ ତମ ସାଥିରେ ନେଇ ଚାଲିଯାଅ।
ତୁମେ ଏତେ ନିର୍ଦ୍ଦୟ ହୁଅନି ମା। ଘର ସଂସାରର ସ୍ୱପ୍ନକୁ ନେଇ ସେ ଘରକୁ ବୋହୂ ହେଇ ଆସିଅଛି। ଶୁଭ ସାହାନାଇ ପୂର୍ବରୁ ତମେ ତା ମନରେ ବିଷ କଳସୀ ଢାଲି ଦିଅନି।
କଣ ହେଲା ଛୋଟ ଲୋକ? କଣ କହିଲୁ? ନା, କଣ କହିଲୁ? ମୁଁ ତୋ ଝିଅ ମନ ବିଷ ଢାଲୁଛି? ହଇରେ ଛୋଟ ଲୋକ, ତୋର ତ ଭାରି ସାହସ, ମୋ ଘରେ ଠିଆ ହେଇ ମୋ ମୁହଁରେ ଜବାବ ଦଉଛୁ। ବଦମାସ କୋଉଟା।
ମୁଁ ତାକୁ ଛୋଟରୁ ବଡ କରି ପାଲି ପୋଷି ବଡ କରିଛି, ହେଲେ ତାକୁ ଏମିତି କଳଙ୍କ ଲଦି ଦିଅନି।
କଣ ମୋ ମୁହଁରେ ଜବାବ ଦଉଛୁ? ନା, ଛୋଟ ଲୋକ, କୋଉଠିକି ତୁ ମୋ ମୁହଁରେ ଜବାବ ଦଉଛୁ କାହିଁକି?
ଭୂମି, ଏ ଲୋକଟା କିଏ?
ହଁ। ଏଇଟା, ଏଇ ଛୋଟ ଲୋକଟା ହଉଛି ଏ ଅଲଖର ବାପ।
ଆବେ ହେ ନନସେନ୍ସ! ଯାଉ କଲେ ଏ ଘର ଭିତରକୁ ଆସିବାକୁ ତୁ ସାହସ କରିଦେଲୁ?
ମୋର ଭୁଲ ହେଇଯାଇଛି ବାବୁ। ଆପଣଙ୍କୁ ନ ପଚାରି ଆପଣଙ୍କ ଘର ଭିତରକୁ ଚାଲି ଆସିଛି ବାବୁ, ସେଥିପାଇଁ ମତେ କ୍ଷମା କରିଦେବେ ବାବୁ।
ବାପା।
ଆବେ ରାସ୍କେଲ, ଦୁନିଆରେ ତୋର ବେଶ୍ୟାପଣର ଅଭାବ ଥିଲା? ତୋ ଝିଅକୁ ଯଦି ବାହା ଦେଇ ନ ପାରୁଥିଲୁ, କୋଉ ବେଶ୍ୟାପଡ଼ାକୁ ପଠାଇ ଦେଲୁନି? ଶହ ଶହ ପୁରୁଷଙ୍କ ଶଯ୍ୟା ସଙ୍ଗିନୀ ହେଇ ଝିଅ ତୋର ବେଶ ପଇସା ରୋଜଗାର କରିଥାନ୍ତା।
ବନ୍ଦ କର ବାବୁ, ବନ୍ଦ କର। ଆମେ ଗରିବ ମଲି ମୁଣ୍ଡିଆ ହେଇପାରୁ ସତ, ଆମର ଇଜ୍ଜତ ବୋଲି କିଛି ଅଛି ବାବୁ।
ଇଜ୍ଜତ ପୁଣି ତୋର, ଯେ କି ଯୌତୁକ ଭୟରେ ଗୋଟିଏ ସରଳ ଜୀବନ ସହିତ ଖେଳ ଖେଳି ନିସ୍ତବ୍ଧ ରାତିରେ ଏକାକୀ ଛାଡ଼ି ଦେଇପାରେ, ତାର ପୁଣି ଗୋଟାଏ ଇଜ୍ଜତ?
ବାବୁ!
ହେ ଭଗବାନ, ମୁଁ ଏସବୁ କଣ ଶୁଣୁଛି?
ଥାଉ, ଥାଉ ଲୋ। ଆଉ ସେ ଆଖିରୁ ଲେମ୍ବୁ ରସ ଗୁଡାକ ବାହାର କରନା। ଅନ୍ୟ ପାଇଁ କହିଲେ।
ହାତ ଯୋଡୁଛି, ଦୟାକରି ତମେ ମୋ ବାପାଙ୍କୁ ଛାଡ଼ି ଦିଅ।
ଆବେ ବାପା, ଗେଲେଇ ଝିଅ ତ ବାପା ସୁଆଗ ଦେଖେଇ ହଉଛି।
ବାପା।
ଥାଉରେ ମା, ତାଙ୍କୁ ମନା କରନା। ଏ ବାବୁ, ମତେ ମାର ବାବୁ, ମାରି ମାରି ଏ ସମାଜର ସମସ୍ତ ବାପାମାନଙ୍କୁ ବୁଝେଇ ଦିଅ ବାବୁ। ଯୋଉ ବାପା ଯୌତୁକ ଦେଇ ନ ପାରେ, ତା ଝିଅ
ହାରାମଜାଦା, you idiot! ମାରିକି ତୋ ଫିଗର ଚେଞ୍ଜ କରିଦେବି।
ବାପା, ତମେ ଏଠୁ ଚାଲିଯାଅ, ତମକୁ ତମ ରଶ୍ମିର ଋଣ।
ରଶ୍ମି, ମୁଁ କେତେ ଆଶା ନେଇ ଆସିଥିଲି ରେ ମା, ହେଲେ ସବୁ ଆଶା ମୋର ଶ୍ରାବଣର ନଈ ସୁଅ ପରି ଆଖି ଲୁହରେ
ଆଉ ଟିକେ ହାଁ କରି ଠିଆ ହେଇଯିବ। ନାଇଁ ନାଇଁ, ହାଁ କରି ଠିଆ ହେଇଯିବ। ତୋ ବାପା ତ ଚାଲିଗଲା, ଆଉ ଏଇ ସକେଇ ହଉଛୁ କାହା ପାଇଁ? କାହା ପାଇଁ ସକେଇ ହଉଛୁ? ଆରେ, ମୁଁ ମନ୍ଦିରକୁ ଯାଉଛି, ଆସିଲା ବେଳକୁ ଯେମିତି ତୁ ଘର ସବୁ କାମ କରିସାରିଥିବୁ, ତା ନହେଲେ ତୋ ତଣ୍ଟି ଚିପି ଶେଷ କରିଦେବି। ଅଲକ୍ଷଣୀ କରିଦେ।
ଆଜି କିଛି ଲାଭ ନାହିଁ। ଯଦି ଏ ଘରେ ରହିବାକୁ ଇଚ୍ଛା, ତେବେ ମୋ କଥା ଅନୁସାରେ ତତେ ଚଳିବାକୁ ପଡିବ। ଆଉ ଶୁଣ, ଏ ବିଷୟରେ ଯେମିତି ଭାଇଙ୍କୁ କେବେ କିଛି ନ କହୁ। ଯଦି କହୁ, ତୋର ସ୍ଥାନ ହେବ ସେଇ ରାସ୍ତା କଡ଼ ନଚେତ୍ ଫୁଟପାଥ କୋଉ ବେଶ୍ୟା ପଡ଼ାରେ। ବିକାଶ।
ରଶ୍ମି, ଆରେ କିରଣ, ତୁ, ଆରେ ଦିଅର ଭାଉଜ ମିଶି ମୋ ବିରୁଦ୍ଧରେ ମନ୍ତ୍ରଣା କରୁଥିଲ ନା କଣ?
ନାଇଁ ଭାଇ, କଥା କଣ କି, ଭାଉଜଙ୍କୁ ବୁଝାଉଥିଲି, କାରଣ ଏତେ ପରିଶ୍ରମ କରିବା କଣ ଦରକାର। ହେଲେ ଭାଉଜଙ୍କର ତାଙ୍କର ସେ ଗୋଟିଏ ଜିଦ୍। ମୁଁ ଏ ଗଡ଼ର ବଡ଼ ବୋହୂ, ବଡ଼ ବୋହୂ ହିସାବରେ ମୁଁ ମୋର କର୍ତ୍ତବ୍ୟ କରୁଛି ଭାଇ।
ଆରେ କିରଣ, କିଛି କହିବୁ?
ହଁ, ମୋର 1000 ଟଙ୍କା ଦରକାର ଥିଲା।
1000 ଟଙ୍କା? 1000 ଟଙ୍କା କଣ କରିବୁ?
ମୋର ଭୁବନେଶ୍ୱର ଜଣେ ମୋର ସାଙ୍ଗ ଫୋନ କରିଛି, ମତେ ଆଜି ତାକୁ ମିଟ୍ କରିବାକୁ ପଡିବ।
ଠିକ ଅଛି, ନେ, କିନ୍ତୁ ଦୁଷ୍ଟାମି ନ କରୁ।
You are my good brother. ଆସୁଛି ଭାଉଜ।
ଆଚ୍ଛା ରଶ୍ମି, କିରଣର ବ୍ୟବହାର ତୁମକୁ କେମିତି ଲାଗୁଛି?
ଭଲ।
ମାନେ?
ମାନେ କିରଣ ମୋ ଦିଅର ନୁହନ୍ତି ତ, ସେ ମୋ ପୁଅ ଭଳି।
ସତରେ ରଶ୍ମି?
ବୋହୂମା, ସମୁଦି ଏମିତି ଏକାମୁହାଁ ଚାଲିଗଲେ କାହିଁକି? କିଏ ସୁରଜ?
ଡ୍ୟାଡ୍।
ଆଜି କଣ ଏତେ ଶୀଘ୍ର ଫେରି ଆସିଲୁ? କଣ ହେଇଛି?
ମୁଁ ଚାକିରିରୁ ସସ୍ପେଣ୍ଡ ହେଇଛି ଡ୍ୟାଡ୍।
କଣ କହିଲୁ? ତୁ ଚାକିରିରୁ ସସ୍ପେଣ୍ଡ ହେଇଛୁ? କାହିଁକି? ତୋ ଅପରାଧ କଣ?
ଅପରାଧ କେବଳ ମୋର ଏତିକି କି ମୁଁ ଲାଞ୍ଚ ନେଇ କଳାକୁ ଧଳା କରିପାରିଲିନି, ଆଉ ଲାଞ୍ଚ ନେବା ଅଭିଯୋଗରେ ମୋତେ ସସ୍ପେଣ୍ଡ କରି ଦିଆଯାଇଛି।
ଏହା କେବେ ସମ୍ଭବ ନୁହେଁ। ମାଷ୍ଟର ସତ୍ୟବ୍ରତ ପଟ୍ଟନାୟକର ବେତମାଡ଼ର ମୂଲ୍ୟ କେବେ ଏତେ ତଳକୁ ଖସିଯିବନି। ସତ୍ୟ ମାଷ୍ଟର ସତ୍ୟନିଷ୍ଠା ଓ ଆଦର୍ଶରେ ଗଢ଼ିଥିବା ରକ୍ତ କେବେ ନିଜ ଆଦର୍ଶକୁ ଭୁଲିଯିବନି। No, it is impossible, ଅସମ୍ଭବ।
ସମ୍ଭବ ନୁହେଁ ଡେଡି। ସେଦିନର ସେଇ ବେତମାଡ଼ର ଦରଜ ପୁରା କମିଗଲାଣି, ଆଉ ସେ ବେତମାଡ଼ର ଦରଜ ଅଛି ଯେ ସେ କଥାକୁ ମନେ ରଖିବ?
ବେତ ମାଡ଼ର ଆଘାତଟା ସିନା କମିଗଲାଣି, ହେଲେ ସେଇ ଆଘାତରେ ଯେଉଁ ସତ୍ୟ ନ୍ୟାୟ ଆଦର୍ଶର ଚିହ୍ନଟା ସୃଷ୍ଟି ହେଇଥିଲା, ତାହା କଣ ଲିଭିଗଲାଣି?
ଆଦର୍ଶବାଦର ମୂଲ୍ୟବୋଧ ଏଠି କିଛି ନାହିଁ ଡେଡି। ଆପଣ ପରା ଦିନେ ମୋତେ ଶିଖେଇଥିଲେ, ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି। ହେଲେ ସେଇ ସତ୍ୟ ନ୍ୟାୟ ଆଦର୍ଶକୁ ଜାବୁଡ଼ି ଧରି ମୁଁ ଜୀବନ ସଂଗ୍ରାମରେ ହାରି ଯାଇଛି ଡାଡି।
ଆରେ କିଏ କହିଲା ତୁ ହାରି ଯାଇଛୁ? ବରଂ ଏ ସତ୍ୟ ମାଷ୍ଟର ସତ୍ୟନିଷ୍ଠାକୁ ତୁ ସାଧନା କରିଛୁ। ସୁରଜର ଆଲୋକିତ ପରେ ସାରା ବିଶ୍ୱକୁ ତୁ ଆଲୋକିତ କରିଛୁ। ଏ ସତ୍ୟ ମାଷ୍ଟର ଖାନଦାନ ବୁନିୟାଦର ଇଜ୍ଜତକୁ ତୁ ତୁଲି ରଙ୍ଗ ଦେଇ ନିଛକ ଛବି ଆଙ୍କିଛୁ।
ଡ୍ୟାଡ।
ହଁ, ମୁଁ ଯିବି। ଦରକାର ପଡ଼ିଲେ ସତ୍ୟ ମାଷ୍ଟର ସତ୍ୟ ଖୋଜିବାକୁ ସୃଷ୍ଟିର ରସାତଳକୁ ଚାଲିଯିବି। ହେଲେ ତୋ ନାଁରେ ଏତେ ବଡ଼ ବଦନାମକୁ ସେ କେବେ ବରଦାସ୍ତ କରିପାରିବନି, କେବେ ନୁହେଁ।
ସେଥିପାଇଁ ମୋର ଦୁଃଖ ନାହିଁ ରଶ୍ମି। ମୁଁ କେବଳ ଭାବୁଛି ଦୁନିଆର କଥା। କାଲି ସମସ୍ତେ କହିବେ ଯେ ଏ ସତ୍ୟ ମାଷ୍ଟର ପୁଅ ଗୋଟିଏ ଲାଞ୍ଚଖୋର ବେଇମାନ ପୋଲିସ ଅଫିସର।
ନା, ତମେ ଜମା ବି ମନ ଦୁଃଖ କରନି। ଦୁନିଆରେ ଯଦି ସତ୍ୟ ଧର୍ମ ଥାଏ, ତାହେଲେ କଥାଟା ଦିନେ ନା ଦିନେ ଧରା ପଡ଼ିବ, ଆଉ ସେତେ ଦିନ ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବାକୁ ପଡ଼ିବ।
ରଶ୍ମି।
ସତରେ ମୁଁ ଆଜି ବହୁତ ଖୁସି, କାହିଁକି ନା ମୋ ସ୍ୱାମୀ ହଉଛନ୍ତି ଗୋଟେ କର୍ତ୍ତବ୍ୟ ପୋଲିସ ଅଫିସର। ଏଇ, ତମେ କଣ ଭାବୁଛ? କୋଉ କଥା?
ମୁଁ ଭାବୁଛି ତମ କଥା।
ମୋ କଥା?
ହଁ, ଆଜି ତମେ ବହୁତ ଉଦାସ ଭଳି ଲାଗୁଛ।
ନାଇଁ, ମୋର କିଛି ହେଇନି। ସବୁଦିନ ଯେମିତି ଅଛି, ଆଜି ବି ଠିକ ସେମିତି ଅଛି।
ମତେ କଣ ଲୁଚଉଛ?
ତମେ କଣ ମତେ ଅବିଶ୍ୱାସ କରୁଛ?
ମୁଁ କଣ ତୁମକୁ କେବେ ଅବିଶ୍ୱାସ କରିପାରିବି ରଶ୍ମି?
ଆରେ, ମାନେ?
ଡ୍ୟାଡ କହୁଥିଲେ ତମ ବାପା ଆମ ଘରକୁ ଆସିଥିଲେ।
ବାପା ଆସିଥିଲେ, ହେଲେ ଚାଲିଗଲେଣି। ସେ କଥା ଛାଡ଼, ତମେ କେତେବେଳୁ ଆସିଲଣି? ଘର ଭିତରେ ଚାଲ, ଟିକେ ଫ୍ରେଶ ହେଇଯିବ। ଆରେ ଆସ।
Congratulations, my dear audience. ଆଜି ମୋ ଝିଅ କଳ୍ପନାର 20ତମ ଜନ୍ମବାର୍ଷିକୀ ଉତ୍ସବ। ବର୍ତ୍ତମାନ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଛନ୍ତି ମୋର ଅନ୍ତରଙ୍ଗ ବନ୍ଧୁ ମିଷ୍ଟର କାଳୀ ପ୍ରସାଦ, ଆଉ ସେ ହେଉଛନ୍ତି ତାଙ୍କର ସହଯୋଗୀ ଚନ୍ଦ୍ରମଣି ମହାନ୍ତି। Now, let's dance the program.
ଏମିତି ଆଖି ଯାଉଛି, ସତେ ଯେମିତି ହିମାଳୟ ପାହାଡ଼ରୁ ଫାଳେ ଥିଲା। କି ଚାଲି, କି ଠାଣି, ସତେ ଯେମିତି ଚାଲିରେ ତାର ପଦ୍ମ ଫୁଟେ, ଆଖିରୁ ଝରେ ବନ୍ଧୁ, କହି ଦିଅନ୍ତା କି ଥରେ ମତେ I love you.
ବୁଝିଲ ମହାନ୍ତି?
ସାରେ।
ତମେ ଅଧିକ ଭାବପ୍ରବଣ ହେଇ ପଡୁଛ, ନିଜକୁ ଟିକେ ସମ୍ଭାଳ।
ସାରେ, ମତେ କିଛି ଦେଖାଯାଉନି। ଆପଣ ଆସନ୍ତୁ, ମୁଁ ଚାଲିଲି। ଏ ମତେ ଧର।
ଟିକେ ସମ୍ଭାଳିକି ଯିବ।
ଏ ମତେ ଧର, ମତେ ତିନି ଜଣ ଲଭ କର। ସାରେ।
ହଁ।
ମତେ କୁଣ୍ଡେଇକି ଧର ରେ, ମତେ ତିନି ଜଣ ଲଭ।
ଦେଖିକି ପଡିଯିବ, ଧୀରେ ଧୀରେ ଯାଅ। ହଁ, ନିଶା ବେଶୀ ବୁଝିଲୁ ବିଶ୍ୱଜିତ, ମତେ ନିଶା ଟିକେ ବେଶୀ ହେଇଥିବ ତ। ଆଚ୍ଛା ବିଶ୍ୱଜିତ।
ହଁ।
ଆରେ, ଏଠି ତ ତୋ ଝିଅକୁ ଦେଖିବାକୁ ପାଇଲିନି।
ଆରେ, ଆଜି ସିନା ମୋ ଝିଅ, କାଲି ପରା ତ ବୋହୂ ହବାକୁ ଯାଉଛି।
ହଁ।
ଠିକ ଅଛି, ମୁଁ ଡାକି ଦଉଛି। କଳ୍ପନା, କଳ୍ପନା, ଆରେ ମା କଳ୍ପନା। ଆରେ ମା, କେତେ ଫ୍ରେଣ୍ଡ ତୋତେ ମିଟ୍ କରିବା ପାଇଁ ଗେଷ୍ଟ ରୁମରେ ଅପେକ୍ଷା କରିଛନ୍ତି। ଆଜି ଭଳି ଖୁସିର ଦିନରେ କେହି ଫେରିଯିବେନି। ଆରେ ହଁ ମା, ଇଏ ହେଉଛନ୍ତି କାଳୀପ୍ରସାଦ, ଯାହାଙ୍କ ନାଁ ମୁଁ ତୋତେ ସବୁବେଳେ କହି ଆସୁଥିଲି। ଆଉ କିଛି ଦିନ ପରେ ତୁ ତାଙ୍କର ବୋହୂ ହେବାକୁ ଯାଉଛୁ। ନମସ୍କାର କର ମା, ନମସ୍କାର କର।
ନମସ୍କାର।
ମା, ତମ ଜନ୍ମଦିନ ଉତ୍ସବରେ ମୁଁ ତୁମକୁ ବଡ଼ ହାର ଉପହାର ଦେଇନି। ମୋ ତରଫରୁ ଗୋଟିଏ ଛୋଟ ଉପହାର। ଆସ ମା, ଏ ଉପହାରଟା ନିଅ, ନିଅ ମା।
ବୁଝିଲୁ କାଳୀ?
ହଁ?
କଳ୍ପନା ପିଲାଦିନରୁ ଅତି ଅଲିଅଳିରେ ବଢି ଆସିଛି ତ, ସେଥିପାଇଁ ପ୍ରତ୍ୟେକ କଥାରେ ତାର ଲାଜ। ଯା ମା, ଯା।
ନିଅ ମା। କାହିଁକି ନା ଆଉ ଅଳ୍ପ ଦିନ ଗଲେ ତୁ ମୋ ବୋହୂ ହବୁ। ଆସୁଛି ମା, ଆସୁଛି ବିଶ୍ୱଜିତ, ବାଏ।
ବାଏ।
ତମେ ଏ ହାରଟାକୁ ଫେରେଇ ଦିଅ।
ଫେରେଇ ଦେବି?
କାହିଁକି ନା ମୁଁ ଆଉ ମ୍ୟାରେଜ କରିବିନି।
କଣ ତ କହୁଛୁ କଳ୍ପନା?
ମୁଁ ଠିକ କହୁଛି।
ଏ ମ୍ୟାରେଜ କରିବୁନି?
ଆପଣ ନିଷ୍ପତ୍ତି ନେବା ପୂର୍ବରୁ ମୁଁ ଆଉ ଜଣକୁ ଦେହ ମନ ଦେଇ ଭଲ ପାଇସାରିଛି ଡାଡ୍।
ଭଲ ପାଇ ସାରିଛୁ? ଏ କଥା କଣ କେବେ ମତେ ଜଣେଇ ନଥିଲୁ?
ଜଣେଇବା ପାଇଁ ମୋ ପାଖରେ ସମୟ ନଥିଲା ଡାଡ୍। ହଁ ଡାଡ୍, ତାଙ୍କୁ ଆଜି ଆମ ଘରକୁ ମୁଁ ନିମନ୍ତ୍ରଣ କରିଛି। ବର୍ତ୍ତମାନ ସେ ଆସୁଥିବେ ଡାଡ୍। ଜଗନ, ତମେ ଆସିଯାଇଛ? ସତରେ ଜଗନ, ତମେ ଆସିଛ? ଆସ ଜଗନ, ଭିତରକୁ ଆସ। ବାପା, ମୁଁ ୟାଙ୍କ କଥା କହୁଥିଲି। ଇଏ ହଉଛନ୍ତି ଜଗନ। ଜଗନ, ଇଏ ହଉଛନ୍ତି ମୋ ଡାଡ୍।
କଳ୍ପନା, ତମ ଜନ୍ମଦିନରେ ମୁଁ କିଛି ଦେଇପାରୁନି। ହେଉଛି ଏଇ ଛୋଟ ଉପହାର।
ଜଗନ।
ଷ୍ଟପ୍! ସେ ଉପହାସ ନେଇପାରିବୁନି କଳ୍ପନା।
ଡାଡ୍, ତମେ କଣ କହୁଛ?
Shut up! ଆସିଲା ବେଳେ ଗେଟ୍ ପାଖରେ ମୋ ପୋଷା କୁକୁର ରାକା ତମକୁ ଦେଖି ଭୁକିଥିବ ନିଶ୍ଚୟ। ସେଥିରୁ ତମେ ଅନୁମାନ କରିବା କଥା, ଏ ଘର ଭିତରକୁ ପ୍ରବେଶ କରିବା ପାଇଁ ତମେ ଯୋଗ୍ୟ କି ଅଯୋଗ୍ୟ, କାରଣ ଲୋକ ଚିହ୍ନିବାର ଟ୍ୟାଲେଣ୍ଟ ରାକାର ଯଥେଷ୍ଟ ଅଛି। ତେଣୁ ତମ ଭଳି ଗୋଟେ ଗୁଣ୍ଡା ବଦମାସ ଆଗରେ ଲାଙ୍ଗୁଳ ହଲେଇ ଭୁକି ସମ୍ବର୍ଦ୍ଧନା ଦେବା ପରିବର୍ତ୍ତେ ଭୁକି ଜଣାଇ ଦେଇଛି, I say get out! Shut up! ମୁଁ ତୋର କୌଣସି କଥା ଶୁଣିବାକୁ ଚାହେଁ ନା କଳ୍ପନା। ଆଉ ତମକୁ ବି ଜଣାଇ ଦଉଛି, ଆଉ କେବେ ଘରକୁ ଆସିବା ପାଇଁ ସାହସ କରିବନି।
ମୁଁ ଜାଣି ଶୁଣି ଆପଣଙ୍କ କଥାବାର୍ତ୍ତା ମାନିନି ସାର୍, ଆଉ ତାଙ୍କରି କଥା ରଖିବା ପାଇଁ।
ବାମନ ହେଇ ଚାନ୍ଦ ଧରିବାକୁ ଚାଲି ଆସିଲ ନାହିଁ, ତମ ସାହସ ଦେଖି ମୁଁ ଅବାକ ହେଇଯାଉଛି। ତମ ଭଳି ଜଣେ ବାମନ।
ବାମନ କେବେ ଚାନ୍ଦ ଧରିବାକୁ ସାହସ କରିନଥାଏ ସାର୍। ଚାନ୍ଦ ଯଦି ଆପେ ଆପେ ଆସି ବାମନ ହାତରେ ଧରା ଦିଏ, ଗଛରେ ଫଳିଥିବା ପାଚିଲା ଆପେଲ ଯଦି ଆପେ ଆପେ ତଳକୁ ଖସି ପଡ଼େ, ଆଉ ପାଣି ଭିତରେ ରହିଥିବା ମାଛ ଯଦି ଆପେ ଆପେ ଆସି ନଲିଆ ହାତରେ ଧରା ଦିଏ, ତେବେ ଆପଣ କୁହନ୍ତୁ ସାର୍, ଭୁଲ କାହାର, ମାଛର ନା ନଲିଆର?
ଓ, ତମେ ତାହେଲେ କହୁଛ ଏ ଭୁଲ ତମର ନୁହଁ, ମୋ ଝିଅ କଳ୍ପନାର। ସେଥିପାଇଁ ମୋର ସମସ୍ତ ସମ୍ପତ୍ତିର ଉତ୍ତରାଧିକାରୀ ହେବା ପାଇଁ ସ୍ୱପ୍ନ ଦେଖି ସାରିଛ। କିନ୍ତୁ ମନେ ରଖ, ତମର ସେ ସ୍ୱପ୍ନ କେବେ ପୂରଣ ହେବନି।
ଅନେକ ସ୍ୱପ୍ନ କିନ୍ତୁ ସତ୍ୟ ହୋଇଥାଏ ସାର୍। ସ୍ୱପ୍ନ ହେଉଛି ଚିରନ୍ତନ ସତ୍ୟ।
ତବେ get out! I say get out!
Dad! ମୋ କଥା ଥରେ ବୁଝିବାକୁ ଚେଷ୍ଟା କରନ୍ତୁ ଡାଡ୍। ଆପଣ ଯାହାକୁ ଗୁଣ୍ଡା ବଦମାସ କହୁଛନ୍ତି, ସେ ଗୁଣ୍ଡା ବଦମାସ ନୁହନ୍ତି ଡାଡ୍। ତାଙ୍କ ଭିତରେ ଥିବା ମଣିଷ ପଣିଆକୁ ଚିହ୍ନିବାକୁ ଚେଷ୍ଟା କରନ୍ତୁ ଡାଡ୍। ପ୍ରକୃତରେ ସେ ଗୁଣ୍ଡା ବଦମାସ ନୁହନ୍ତି ଡାଡ୍। ବିଶ୍ୱାସ କରନ୍ତୁ ମତେ, ମୁଁ ସତ କହୁଛି ଡାଡ୍, ସେ ଜଣେ ଭଲ ମଣିଷ।
କଳ୍ପନା! ହଁ, Yes, myself SP Biswajit Patnaik. ଯାହାର କିଛି ଖାନଦାନ ବୁନିୟାଦ ଅଛି, ସୋସାଇଟିରେ ପ୍ରେଷ୍ଟିଜ ଅଛି, ମୋ ଝିଅକୁ ମ୍ୟାରେଜ କରିବ ତମ ଭଳି ଗୋଟେ ଛୋଟ ଲୋକ, ଗୁଣ୍ଡା ବଦମାସ, anti social? Impossible! Get out! I say get out!
ହଉ ଏସପି ସାହେବ, ବହୁତ ହେଇଗଲା। ଯଦି ମୁଁ ଇଚ୍ଛା କଲେ ଆପଣଙ୍କ ଝିଅ କଳ୍ପନାକୁ ମୋ କଳ୍ପନାର ମନ୍ଦିରକୁ କେବେ ବି ଛାଡ଼ନ୍ତିନି। ସେଥିପାଇଁ ଆପଣଙ୍କର ଆଇନ କାନୁନ ଆଉ ଆପଣଙ୍କ ପୋଲିସ ବାହିନୀ ମୋର କିଛି ବି ଅସୁବିଧା କରିପାରିବନି। କିନ୍ତୁ ଗୋଟାଏ ଗୁଣ୍ଡା ବଦମାସ ହେଇପାରେ, ହେଲେ ତାର ମାନବିକତା ଜ୍ଞାନ ଅଛି। ସେଥିପାଇଁ ଆପଣଙ୍କ ଝିଅ ମତେ ମ୍ୟାରେଜ କରିବାକୁ ଚାହାନ୍ତି।
You idiot!
Dad!
Shut up, Kalpana! ଆଗକୁ ତ ଷ୍ଟେପ୍ ନେନ।
କଣ ହେଇଛି ଅଙ୍କଲ?
ଜଗନ!
ଆପଣ ଏତେ ପାଟି ନା?
ଜଗନ! ଚୁପ୍ ରହ ଜଗନ। ଦିନେଶ, ଏ ରାସ୍କେଲଟାକୁ ଧକ୍କା ମାରି ଗେଟ୍ ବାହାରେ ଛାଡ଼ିଦିଅ।
ଓ ଜଗନ, ତାହେଲେ ତୁ ଏତେ ବାଟ ଆଗେଇ ଯାଇଛୁ?
ଦିନେଶ, ତମର ମନେ ରଖିବା ଉଚିତ ତମେ କାହା ଫ୍ଲାଟରେ ଠିଆ ହୋଇ କଥାବାର୍ତ୍ତା କରୁଛ। ଆଉ ତମର ମନେ ରଖିବା ଉଚିତ ଦିନେଶ ସହିତ କେମିତି କଥାବାର୍ତ୍ତା କରିବା କଥା। ଆଉ ତୋର ଜାଣିବା ରଖିବା ଉଚିତ, ମୁଁ ଜଗନକୁ ଭଲ ପାଏ, ଆଉ ତାଙ୍କୁ ଅସମ୍ମାନ କଲେ ମୁଁ ତୋତେ କେବେ କ୍ଷମା କରିବିନି, କେବେ ନୁହଁ।
ହଁ, ଦେଖିଲୁ ତ ଦିନେଶ ପଟ୍ଟନାୟକ, ବର୍ତ୍ତମାନ ଏ ଘରର ଗେଷ୍ଟ କିଏ?
ହଁ, ମୁଁ ଜାଣିଛି। You bastard!
ବାଷ୍ଟାର୍ଡର ପ୍ରକୃତ ଅର୍ଥଟା ଏଇନେ ବୁଝେଇ ଦେଇଥାନ୍ତି, କିନ୍ତୁ ଜଗନ ଉପରକୁ ଯୋଉ ହାତ ଥରେ ଉଠେ, ସେ ହାତକୁ ସେ କାଟିଦିଏ। ରହୁଛି ଏସପି ସାହେବ, ଆପଣଙ୍କ ଘରକୁ ଆସିଥିବାରୁ କ୍ଷମା ମାଗି ନଉଛି। ହଉ ହଉ କଳ୍ପନା, ଗୋଟାଏ ଜାତି ଗୋତ୍ର ବିହୀନ ଗୁଣ୍ଡା ବଦମାସକୁ ବିବାହ କରି ତମେ କେବେ ଶାନ୍ତିରେ ରହିପାରିବନି। ତମ ମୋ ଭିତରେ ଅନେକ ତଫାତ, ଅନେକ ବ୍ୟବଧାନ। ପ୍ଲିଜ, ତମେ ମତେ ଭୁଲିଯାଅ କଳ୍ପନା, ତମେ ମତେ ଭୁଲିଯାଅ।
ଜଗନ,
କେତେ ଆଶା ନେଇ ଏ ଉପହାର ଆଣିଥିଲି, ହେଲେ ଫେରି ଯାଉଛି ଆଉ ଆଶୀର୍ବାଦ କରୁଛି ତମ ଦାମ୍ପତ୍ୟ ଜୀବନ ସୁଖମୟ ହଉ।
ଶୁଣ କଳ୍ପନା,
ଜଗନ।
ଆସନ୍ତା 10 ତାରିଖରେ ଦିନେଶ ସହିତ ତୋର ମ୍ୟାରେଜ ହବ। ଏଇଟା ତ ଡାଡି ବିଶ୍ୱଜିତ ପଟ୍ଟନାୟକର ଅର୍ଡର।
ଦେଖିଲ ତ କଳ୍ପନା ମ୍ୟାଡାମ, ତୁମ ଡାଡି କଣ କହି ଚାଲିଗଲେ?
ହଁ, ମୁଁ ଶୁଣିଲି। ଡାଡିଙ୍କ ନିଷ୍ପତ୍ତିକୁ ନେଇ ତମେ ଯଦି ସ୍ୱପ୍ନ ଦେଖୁଥାଅ, ତାହେଲେ ସେଇଟା ତମ ପାଇଁ ବୋକାମି।
ଏ କଳ୍ପନା, ଶୁଣ, ଏଇ ନିଅ ନା ସେଇ ଉପହାରଟା।
ଜୀବନରେ ମୁଁ ଅନେକ ଲମ୍ପଟ ଚରିତ୍ରହୀନ ମାନଙ୍କୁ ଦେଖିଛି, କିନ୍ତୁ ତମ ଭଳି ଗୋଟାଏ ଚରିତ୍ରହୀନକୁ ମୁଁ କେବେ ଦେଖିନି।
Shut up!
Get out! I said get out! I get out! I hate you! I hate you!
ଏଇ କଳ୍ପନା, ତୁ ମନେ ରଖିବା ଉଚିତ, ଏଇ ଦିନେଶ ପଟ୍ଟନାୟକ ହେଉଛି ଗୋଟିଏ ମଣିଷ ଖିଆ ବାଘ। ହେଲେ ଠିକ ମନେ ରଖିଥା, ଏଇ ଦିନେଶ ପଟ୍ଟନାୟକ କେବେ ତୋତେ ଶାନ୍ତି ଦେବନି। ଆସୁଛି, ଗୁଡ ବାଇ।
ମୋ କଥା ଥରେ ବୁଝିବାକୁ ଚେଷ୍ଟା କର ମମତା।
ମନୋଜ,
ତାପରେ ବାପାଙ୍କ ଅବସ୍ଥା ବୁଝିବାକୁ ହେଲେ ମୁଁ ଅଣନିଶ୍ୱାସୀ ହେଇଯାଉଛି।
ମନୋଜ, ତମେ ଏମିତି ଭାଙ୍ଗି ପଡ଼ିଲେ କଣ ହବ? ତମେ ପରା କହିଥିଲ ଏ ଜୀବନର ଗୋଟେ ଲମ୍ବା ରାସ୍ତା, ଆଉ ସେ ରାସ୍ତା ମଧ୍ୟରେ ଅନେକ ଖାଲ ଢିପ, ଆଉ ତାକୁ ସୁଧାରିବା ପାଇଁ ହେଲେ ଅଶ୍ରୁ ଧୈର୍ଯ୍ୟ ଦରକାର। ହେଲେ ତମେ ଏମିତି ଭାଙ୍ଗି ପଡୁଛ କାହିଁକି ମନୋଜ?
ମୁଁ ପାଗଳ ହେଇଯିବି ମମତା, ମୁଁ ପାଗଳ ହେଇଯିବି। ଏ ଜୀବନର ଚାରିଛକ ଉପରେ ମୁଁ ବାଟୋଇ ହୋଇ ବାଟହରା। ଆଜି ମୁଁ ହାରି ଯାଇଛି, ଏ ଜୀବନ ଯୁଦ୍ଧରେ ହାରି ଯାଇଛି ମମତା। ରଶ୍ମି ପାଇଁ ମୁଁ ପାଗଳ ହେଇଯାଇଛି, ପାଗଳ।
ଛି ମନୋଜ ଭାଇ, ତମେ ଏମିତି କଣ ମା ପାଗଳଙ୍କ ଭଳି ଗପି ଯାଉଛ?
ବାସ୍ତବିକ ମୁଁ ଗୋଟିଏ ପାଗଳ, ତାହେଲେ ତମକୁ କେବେ ମୁଁ ନିଜର କରିପାରିବିନି। କିନ୍ତୁ ବାପାଙ୍କ ଅବସ୍ଥା ବୁଝିବାକୁ ହେଲେ ବାପା ରୋଗରେ ପୀଡ଼ିତ ହିଁ ଟୋପାଏ ଔଷଧ ପାଇଁ ଛଟପଟ ହେଉଛନ୍ତି, କିନ୍ତୁ ମୋ ପୁଅଟେ ହିଁ ତାଙ୍କ ପାଇଁ ଟିକେ ଔଷଧ ଦେଇପାରୁନି।
ମନୋଜ,
ଧିକ୍ ମୋର ଶତଧିକ୍ ମୋ ପୁଅ ପଣିଆକୁ।
ମନୋଜ ଭାଇ, ତମେ ଏମିତି ଅଦ୍ଭୁତ ହେଲେ ସେ ମଉସାଙ୍କ ଅବସ୍ଥା କଣ ହବ କହିଲ? ଆଚ୍ଛା, ଏଇ ନିଅ, ଏଇ ନିଅ, ମଉସାଙ୍କ ପାଇଁ ମେଡିସିନ ନେଇ ଆଣିବ। ଆରେ ନିଅ।
ନାଇଁ ମମତା, ତମ କାନଫୁଲ ନେଇ ମୁଁ ବାପାଙ୍କ ପାଇଁ ଔଷଧ ନେଇ ଆସିବି? ନାଇଁ ମମତା, ମୁଁ କେବେ ନେଇପାରିବିନି।
ମନୋଜ, ତମେ ଥରେ ଚିନ୍ତା କର ମନୋଜ, ମଉସାଙ୍କୁ ଏ ଅବସ୍ଥାରେ ମେଡିସିନ ନଦେଲେ ତାଙ୍କ ଅବସ୍ଥା କଣ ହବ କହିଲ? ତାଙ୍କ ଜୀବନ ଠାରୁ
ଏଇ ଚେନ୍ର କଣ ଏତେ ଦାମ? ଯଦି ମଉସାଙ୍କର କିଛି ହେଇଯାଏ?
ନା, ମୋ ବାପାଙ୍କର କିଛି ହବନି।
କିଛି ହବନି? ମନୋଜ, ଏ ମନୋଜ, ତମେ ଯଦି ମତେ ପ୍ରକୃତରେ ଭଲ ପାଉଥାଅ, ତାହେଲେ ତମକୁ ଏ ମମତାର ରାଣ ନିଅ ମନୋଜ, ନିଅ।
ମମତା, ଆଜି ମୁଁ ତମ ପାଖରେ ଛୋଟ ହେଇଯାଇଛି। ମମତା, ତମେ ବହୁତ ବଡ ହେଇଯାଇଛ, ବହୁତ ବଡ ହେଇଯାଇଛ।
ତମେ କହିଲ ମନୋଜ ଭାଇ, ତମ ଦୁଃଖ କଣ ମୋ ଦୁଃଖ ନୁହଁ? ନିଅ, ତମେ ମଉସାଙ୍କ ପାଇଁ ମେଡିସିନ ନେଇ ଆସିବ। ମନୋଜ ଭାଇ।
ବାପା।
ଏଇ ବାପା ଆସିଲେଣି। ମନୋଜ ଭାଇ, ମୁଁ ଆସୁଛି। ମନୋଜ ଭାଇ, ମୁଁ ଆସୁଛି।
ବାପା, ତମ ଦେହରେ ତ ଭୀଷଣ ଜ୍ୱର। ବାପା, ବିଛଣାରୁ ଉଠି ଆସିବ କାହିଁକି? ତମେ ଗଲ ଟିକେ ଶୋଇପଡ଼ିବ, ମୁଁ ଯାଉଛି ଡାକ୍ତରଙ୍କୁ ଡାକି ଆଣିବି।
ଡାକ୍ତର ଡାକି କିଛି ଲାଭ ହେବନି ରେ ମନୋଜ। ଡାକ୍ତର ଔଷଧ ଏ ରୋଗ କେବେ ଭଲ ହେବନି।
ବାପା, ସେ ବାଜେ କଥା ବନ୍ଦ କରି ଗଲ ଟିକେ ଶୋଇପଡ଼ିବ।
ମୋ ରଶ୍ମି ଆଖିର ଲୁହ ମୋତେ ଶାନ୍ତିରେ ଶୋଇବାକୁ ଦଉନି ରେ ମନୋଜ।
ବାପା, ରଶ୍ମି ପାଇଁ ଦରକାର ପଡ଼ିଲେ ମୁଁ ରିକ୍ସା ଟାଣିକି କୁଲିଗିରି କରିବି, ହେଲେ ରଶ୍ମିର ଆଖିର ଲୁହରୁ କେବେ ତା ପଣତ କାନି ଭିଜିବାକୁ ଦେବିନି। ସବୁବେଳେ ତା ମୁହଁରେ ହସ ଉଠେଇବି ବାପା, ହସ ଉଠେଇବି।
ବାସୁ, ବାସୁ, ଘରେ ଅଛୁ? ବାସୁ, ଏଇ ତ ଖୋଜିଲା ବଳଦ ଖୋଜିଲା ଠେଇ। କିରେ, ବାପା ପୁଅ ଦୁହେଁ ତାଳ ଗଛ ପରି ଠିଆ ହେଇଛ। ମୁଁ ଡାକି ଡାକି ମୋ ପିଷ୍ଟନ ଢିଲା ହେଇଗଲାଣି।
ନମସ୍କାର ଗୋସାଇଁ।
ରହ ତ, ନମସ୍କାର। ଆଜି ବାପା ପୁଅ ଦୁହେଁ ଅଛ, ଆଜି ଗୋଟିଏ ଫେସଲା ହେଇଯାଉ।
ଫେସଲା ମାନେ କଣ କହୁଛ ଗୋସାଇଁ?
ହରିବୋଲ। କିରେ, ସ୍ୱର୍ଗରୁ ଖସି ପଡ଼ିଲା ଭଳିଆ ଚାହିଁ ରହିଲୁ କାହିଁକି? ଝିଅ ବାହାଘରକୁ ଯୋଉ ଟଙ୍କା ନେଇଥିଲୁ, ଆଜି ଯାଏ ସୁଝି ପାରିଲୁନି। କଥା ଥିଲା 4 ମାସ ଭିତରେ ଟଙ୍କା ନ ଦେଲେ ଏ ଘରଟିଏ ନିଲାମ ହେବ। କିରେ, ଏଇ ବଣ୍ଡ କାଗଜରେ ତୁ ନିଜେ ଦସ୍ତଖତ କରିଛୁ?
କଣ କହିଲେ? ବଣ୍ଡ କାଗଜରେ ମୁଁ ଦସ୍ତଖତ କରିଛି? ନା, ଏସବୁ ମିଛା କଥା।
ହରିବୋଲ। କିରେ, ମୁଁ ନିଜେ ଦସ୍ତଖତ କରି ନେଇ ଯାଇଛି। ଆଁ? ଦେଖିଲୁ ବାପା ମନୁଆ, ଭଲ କରି ଟିକେ ଦେଖ, ଭଲ କରି ଟିକେ ଦେଖ।
ଥାଉ, ତୁ ମତେ ଦେଖେଇବା ଦରକାର ନାହିଁ। ତୁ ବିନା ସାଧା କାଗଜରେ ଦସ୍ତଖତ କରି ମୋ ବାପାଙ୍କ ଠାରୁ ଠକେଇ ଚାଲିଛୁ। ରଖ ତୋର।
କିରେ, ନ କହି ନ କହି ତୁ ବହୁତ କଥା କହିସାରିଲୁଣୁ। ତୁ ଯିବୁ ନା ପୁଲିସକୁ ଡାକିବି?
ଦେଖ, ତୁ ପୋଲିସକୁ ଡାକ। ଯିଏ ମୋ ସାତ ବିଟା ମାଟିକୁ ଛାଡ଼ିକି ଯଦି ଆସିବ, ତାକୁ ମୁଁ ଛତୁ କରିଦେବି। ଯଦି ମରିଯାଏ, ତାହେଲେ ମୁଁ କାହାରିକୁ ଛାଡ଼ିବିନି। ଆଜି ମୋ ହାରାମଜାଦା ଚିପିକି ମାରିଦେବି।
ମନୁଆ!
ବାପା।
ଆରେ ବାପା, ତୋର କଣ ହେଇଛି? ତୁ କାନ୍ଦୁଛୁ? ଏ ମନୁଆ, ତୁ ଠିକ ଅଛୁ ତ ବାପା?
ବାପା।
ଆଜି ମୋ ଉପରେ ହାତ ଉଠେଇଛି। ଦେଖୁଛି, ସାତ ଭିଟା ମାଟି ଛାଡ଼ି ଆଜି ଚାଲି ଯାଉଛି, କିନ୍ତୁ ଦିନେ ତୋର ବି ପାଳି ପଡ଼ିବ, ଦେଖିବୁ ତୋର ଅବସ୍ଥା କଣ ହବ। ଚାଲ ବାପା, ଆଜି ଆମେ ଚାଲିଯିବା। କିନ୍ତୁ ଏତେ ଦିନ ଯାଏ ମୁଁ ବେକାର ହେଇ ବୁଲୁଥିଲି, କିନ୍ତୁ ଆଜି 2 ଟଙ୍କା ରୋଜଗାର କରି ତମ ମୁହଁରେ ଟୋପାଏ ଔଷଧ ଆଉ ଦୁଇ ମୁଠା ଆହାର ଦେଇପାରିବିନି। ଚାଲ ବାପା, ଚାଲ।
ମହାନ୍ତି, ଆମେ ଚାଲି ଯାଉଛୁ ମହାନ୍ତି। ବାପ ଗୋସି ବାପ, ସାତ ପୁରୁଷ ଭିଟା